ଆଗାମୀ 21 ତାରିଖରେ କୋଭିଡ ରିପୋର୍ଟ ବିହୀନ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଏସ୍ଓପିକୁ କୋହଳ କରାଯାଇ ଦର୍ଶନ ବ୍ୟବସ୍ଥା ନେଇ କରାଯାଇଥିବା ବ୍ୟବସ୍ଥା ମୁତାବକ ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଜାରି ରହିବ। ତେବେ ସକାଳ 6ରୁ 7ଟା ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଥିବା ବେଳେ ପୁରୀବାସୀ ନିଜ ନିଜର ପରିଚୟ ପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏହାସହ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିରେ ଦର୍ଶନର ବ୍ୟବସ୍ଥା କରାଯିବାକୁ ଥିବାବେଳେ 21 ତାରିଖଠାରୁ ନେଗେଟିଭ ରିପୋର୍ଟ ଦର୍ଶନ ପାଇଁ ବାଧ୍ୟତାମୂଳକ ନୁହେଁ। ସେପରି ପ୍ରତି ରବିବାର ସାଧାରଣ ଦର୍ଶନ ବନ୍ଦ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ସେହିଦିନ ଶ୍ରୀମନ୍ଦିର ସାନିଟାଇଜ କରାଯିବ। ଗତ 26 ତାରିଖରୁ ଆଜି ପର୍ଯ୍ୟନ୍ତ 1,25,411 ଜଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ଆଗାମୀ ଦିନରେ 21 ତାରିଖରୁ ପ୍ରତିଦିନ ପାଖାପାଖି 30,000 ଭକ୍ତ ଦର୍ଶନ କରିବେ। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ଭକ୍ତ ଆସିଲେ ସ୍ୱତନ୍ତ୍ର ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ ବୈଠକ ପରେ ସୂଚନା ଦେଇଛନ୍ତି।
ଆଜି हमारा डिस्ट्रिक्ट एडमिनिस्ट्रेशन, पुलिस और मेडिकल, टेम्पल ର अलग अलग ऑफिशियल ମାନେ और ଜଗନ୍ନାଥ ଟେମ୍ପଲ ପୁଲିସ, ସବୁ ଅଫିସିଆଲ ମାନଙ୍କର ସାଙ୍ଗରେ ଆମେ ମିଟିଂ କରିଥିଲୁ। ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ ଡିସ୍କସନ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡି କରିଛୁ। ବେସିକଲି हमारा जो ଲାଷ୍ଟ ମିଟିଂରେ जो ଚିଫ ଆଡମିନିଷ୍ଟ୍ରେଟର ନେଇଥିଲେ, ସେଇଠି ଯୋଉ ଯୋଉ ନିଷ୍ପତ୍ତି ହେଇଥିଲା କି ନମ୍ବର 1, ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କ ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କର ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ କରୁଛୁ, ସେମାନେ ଅଲଗା କ୍ୟୁରେ ଆସି କରିକି ଆରାମସେ ଦର୍ଶନ କରିପାରିବେ। ଏଇ ସବୁ ଜିନିଷ କରିବା ପାଇଁ ତା ସାଙ୍ଗରେ ଯୋଉ ପବ୍ଲିକ ଆମ୍ୟୁନିଟିଜର ଯୋଉ ଆହୁରି ଏନହାନ୍ସମେଣ୍ଟ ଦରକାର, ଯେମିତି ଡ୍ରିଙ୍କିଂ ୱାଟର, ଟଏଲେଟ और କଭର ସେଡ୍, ଏଇ ସବୁ ପାଇଁ ବି ଆମେ ଡିଟେଲ ଡିସ୍କସନ ଆଜି କରିଛୁ। କିଓସ୍କ ବର୍ତ୍ତମାନ ରହିବ, ବଟ୍ ଯେହେତୁ ସେଠି ଆଗରୁ କୋଭିଡ ନେଗେଟିଭ ରିପୋର୍ଟ ଟେଷ୍ଟ ହଉଥିଲା, ମାନେ ଦେଖାଯାଉଥିଲା, ବର୍ତ୍ତମାନ ସେଇଟା ଦରକାର ନାହିଁ। ବଟ୍ ଷ୍ଟିଲ୍ ଆମେ ଯେହେତୁ କୋଭିଡ ସମୟରେ ଅଛୁ, କୋଭିଡ ପ୍ରୋଟୋକଲ ଆମେ ଫଲୋ କରୁଛୁ, ସେଠି ସ୍କାନିଂ କରାଯିବ ଲୋକଙ୍କର, ତାଙ୍କର ମାସ୍କ ଚେକିଂ କରାଯିବ और ତାଙ୍କର ସାନିଟାଇଜର ୟୁଜ ପାଇଁ ଆମେ ବ୍ୟବସ୍ଥା କରିଛୁ, ଲୋକମାନେ ସାନିଟାଇଜର ଲଗାଇ ପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଲାଇଭ୍ ଆମ ସହିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜିର ବୈଠକରେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ 21ରୁ ବିନା ରିପୋର୍ଟରେ ଭକ୍ତମାନେ ଦର୍ଶନ କରିପାରିବେ, ଏହା ସହିତ ଆଉ କଣ କଣ ସବୁ ବ୍ୟବସ୍ଥା କରାଯାଇଛି?
ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ଶ୍ରୀ ଜଗନ୍ନାଥ ଏବଂ ଭକ୍ତଙ୍କ ଭିତରେ ଯୋଉ ମିଳନର ଗୋଟେ ବାଧକ ସାଜିଥିଲା କୋଭିଡ ରିପୋର୍ଟ। ତେଣୁ ଆଗାମୀ 21 ତାରିଖରୁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନୁହଁ। ବିନା କୋଭିଡ ରିପୋର୍ଟରେ ଦୂର ଦୂରାନ୍ତରୁ, ଭାରତବର୍ଷର ଦୂର ଦୂରାନ୍ତରୁ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ପୁରୀର ବାସିନ୍ଦାମାନେ ଦର୍ଶନ କରିପାରିବେ। ଯେହେତୁ ଗୋଟେ ସୂଚନା ଦେବାକୁ ଚାହିଁବି, ଯୋଉ 26 ତାରିଖରୁ 31 ତାରିଖ ଭିତରେ ଯୋଉ ଦର୍ଶନ ହେଇଥିଲା, ପୁରୀ ବାସିନ୍ଦାମାନେ ଦର୍ଶନ କରିଥିଲେ, ସେଥିରେ 64,157 ଜଣ ଦର୍ଶନ କରିଥିଲେ ଏବଂ 1 ତାରିଖ, 2 ତାରିଖ ଦର୍ଶନ ବନ୍ଦ ରହିଥିଲା। 3 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 61,254 ଜଣ ଦର୍ଶନ କରିଛନ୍ତି। ଟୋଟାଲ 1,25,411 ଜଣ ଦର୍ଶନ କରିଛନ୍ତି ଏଇ ଭିତରେ, 26 ତାରିଖରୁ 16 ତାରିଖ ଭିତରେ। ଏବଂ ସବୁଠାରୁ ବଡ଼ କଥା ହଉଛି, 31 ତାରିଖ ସବୁଠୁ ହାଏଷ୍ଟ ଭକ୍ତ ଦର୍ଶନ କରିଥିଲେ 15,517 ଏବଂ 30 ତାରିଖ ଦର୍ଶନ କରିଥିଲେ 12,502 ଜଣ ଦର୍ଶନ କରିଥିଲେ। ତେଣୁ ଏଇ ଯୋଉ ଦୁଇ ଦିନ ଦର୍ଶନକୁ ନେଇକିରି ଗୋଟେ ବାଲାନ୍ସିଂ କରାଯାଇଛି ଯେ 30,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 30,000 ଭକ୍ତ ଯୋଉ ଏସ୍ଓପି ମେଣ୍ଟେନ କରି ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ଆସିବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖକୁ। ସେଠାରେ ଯୋଉ କିଓସ୍କ ରହିଛି, ସେଠାରେ ଥର୍ମାଲ ସ୍କ୍ରିନିଂ କରାଯିବ, ସେଠାରେ ସାନିଟାଇଜ କରିବେ ଏବଂ ଯୋଉ ସିଂହଦ୍ୱାର ସମ୍ମୁଖରେ ଯୋଉ ବ୍ୟାରିକେଡ ରହିଛି, ସେ ବ୍ୟାରିକେଡ ଦେଇକିରି ସିଂହଦ୍ୱାର ଦେଇକି ସମସ୍ତ ଭକ୍ତ ପ୍ରବେଶ କରିବେ ଏବଂ ପ୍ରବେଶ କରି ଦର୍ଶନ କରିବେ। ଯଦି 30,000ରୁ ଅଧିକ ଭକ୍ତ ରହିବେ, ତାହେଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ, ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ପାର୍କିଂ ବ୍ୟବସ୍ଥା କିଭଳି ଭାବେ କରାଯାଇ ପାରିବ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ମଧ୍ୟ ବାହାରି ପାରିବେ।
ଆନନ୍ଦ ବଜାରରୁ ମହାପ୍ରସାଦ ମଧ୍ୟ ନେଇପାରିବେ। ଏ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଯୋଉ ଆଡଭାଇଜରୀ ପୂର୍ବରୁ ଜାରି କରାଯାଇଥିଲା, 65 ବର୍ଷ ଉର୍ଦ୍ଧ୍ୱ ଭକ୍ତମାନେ ଦର୍ଶନ କରିବାକୁ ନ ଆସନ୍ତୁ କିମ୍ବା 10 ବର୍ଷ ତଳକୁ ଯୋଉ ବାଳକ ବାଳିକା ମାନେ ସେମାନେ ଦର୍ଶନ କରିବାକୁ ନ ଆସନ୍ତୁ, 10 ବର୍ଷ ତଳକୁ ସେଇ ଆଡଭାଇଜରୀ ମେଣ୍ଟେନ କରାଯାଉଛି। କିନ୍ତୁ 65 ବର୍ଷ ଉର୍ଦ୍ଧ୍ୱ ଯୋଉ ଭକ୍ତମାନେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଦିବ୍ୟାଙ୍ଗ ଭକ୍ତ, ଯେହେତୁ ଅନେକ ଦିବ୍ୟାଙ୍ଗ ଭକ୍ତ ଆମେ ଦେଖିଛୁ ସେମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତେଣୁ ଦିବ୍ୟାଙ୍ଗ ଭକ୍ତ ଏବଂ ସିନିୟର ସିଟିଜନ ତାଙ୍କୁ ଗୋଟିଏ ଲାଇନରେ ନିଆଯାଇ ଦର୍ଶନ କରାଯିବ। ତେଣୁ ଏଇ ଯୋଉ ବୈଠକ ବସିଥିଲା, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେଥିରେ ପୁରୀର ଏସପି ରହିଥିଲେ ଏବଂ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ବରିଷ୍ଠ ପୋଲିସ ପ୍ରଶାସନର ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ବୈଠକରେ ବସିଥିଲେ। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେଣୁ ଆଗାମୀ 21 ତାରିଖରୁ ଦର୍ଶନ ଶୃଙ୍ଖଳିତ ଭାବେ କିଭଳି ଭାବେ ଚାଲିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି 6ଟାରୁ 7ଟା ସ୍ଥାନୀୟ ବାସିନ୍ଦା ମାନେ କିଭଳି ଦର୍ଶନ କରିପାରିବେ, 6ଟାରୁ 7ଟା ସେମାନେ ମଧ୍ୟ ପରିଚୟ ପତ୍ର ଦେଖାଇ ସିଂହ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ଯୋଉ ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି।
ଏବଂ 7ଟାରୁ ଅନ୍ୟମାନଙ୍କ ପାଇଁ, ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି 21 ତାରିଖ ଠାରୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।